ଦେଖନ୍ତୁ ଏହି ଭିଡିଓକୁ, କିପରି ଜେସିବି ମେସିନ୍ ସାହାଯ୍ୟରେ ଭିତରକନିକା ଜାତୀୟ ଉଦ୍ୟାନ ବରୁଣେଇ ଜଙ୍ଗଲରେ ନିର୍ମାଣ କରାଯାଇଛି ରାସ୍ତା। ଜଙ୍ଗଲ ଭିତରେ ପାଦଚଲା ରାସ୍ତା ନିର୍ମାଣ କରାଯାଇଛି ଜେସିବି ମେସିନ୍ ସାହାଯ୍ୟରେ। 100 କି 200 ମିଟର ନୁହେଁ, ଲକ୍ଷାଧିକ ଟଙ୍କା ବିନିମୟରେ ପ୍ରାୟ 3 କିଲୋମିଟର ରାସ୍ତା ତିଆରି ହୋଇଛି। 1972 ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଜାତୀୟ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁଙ୍କ ବିଚରଣ ଉପରେ ଯେପରି ପ୍ରଭାବ ନ ପଡ଼ିବ, ସେଥିପାଇଁ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ଚଳପ୍ରଚଳ ଉପରେ ପ୍ରତିବନ୍ଧ ଲଗାଯାଇ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେଉଛି। ଏପରି ସ୍ଥଳେ ଜେସିବି ଲଗାଯାଇ କିପରି 3 କିଲୋମିଟର ରାସ୍ତା ନିର୍ମାଣ କରାଗଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବେଶବିତ୍।
ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଜେସିବି ଖୋଳିବା ତ ଦୂରର କଥା, ସେ ଜେସିବି ତା ଭିତରୁ ପ୍ରବେଶ କଲା କେମିତି? ଭିତରକନିକା ଜାତୀୟ ଉଦ୍ୟାନକୁ ବିଶ୍ୱ ଐତିହ୍ୟରେ ତାଲିକା ଦେବା ପାଇଁ କେବଳ ବନ ବିଭାଗ ନୁହେଁ, ରାଜ୍ୟ ସରକାର ନୁହେଁ, ପରିବେଶ ଭିତ୍ତି ସାଧାରଣ ଲୋକ ଚାହୁଁଛନ୍ତି ଯେ ବିଶ୍ୱ ଐତିହ୍ୟ ତାଲିକାରେ ପାଉ।
ଜେସିବି ମେସିନ୍ ସାହାଯ୍ୟରେ ଭିତରକନିକା ଜାତୀୟ ଉଦ୍ୟାନ ବରୁଣେଇ ଜଙ୍ଗଲରେ ରାସ୍ତା ନିର୍ମାଣ କରାଯିବାର ଦୃଶ୍ୟ ଆମ ପାଖରେ ଥିବାବେଳେ ରାଜନଗର ରେଞ୍ଜ ଅଫିସର ସୁଜିତ କୁମାର ସାହୁ କିନ୍ତୁ ଏହାକୁ ମାନିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ଜେସିବି ଲଗାଯିବା କଥାକୁ ସେ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଯୋଉ ଜେସିବିରେ ଚାଲି କାମ ହଉଥିଲା, ତାରି ଉପରେ ଟିକେ କହୁନାହାନ୍ତି।
କୌଣସି ଜିନିଷ ଜେସିବିରେ ହେଇନି, ହେଲା, ମାନୁଆଲି ସବୁ କାମ ହେଇଛି।
ଜାତୀୟ ଉଦ୍ୟାନ ମଧ୍ୟରେ ଜେସିବି ଲଗାଇ କାମ ହୋଇଥିବାର ଚିତ୍ର ଥିବାବେଳେ ରେଞ୍ଜ ଅଫିସର କାହିଁକି ଏହାକୁ ଖଣ୍ଡନ କରୁଛନ୍ତି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।